ସାମାନ୍ୟ ବର୍ଷାରେ ଧୋଇଗଲା କୋଦଳାର ନବନିର୍ମିତ ଇନଡୋର ଷ୍ଟାଡିୟମ। ଯନ୍ତ୍ରୀ ଓ ଠିକାଦାରଙ୍କୁ ଦାୟୀ କଲା କୋଦଳା ବିଜେପି। 5 ଦିନ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ ଭୁଶୁଡ଼ିଗଲା ଷ୍ଟାଡିୟମ। ରାଜ୍ୟରେ 5Tର ତଦାରଖରେ କିଭଳି ହେଉଛି ନିମ୍ନମାନର କାମ, ଏ ହେଉଛି ଉଦାହରଣ। ଶାସକ ଦଳର ବିଧାୟିକାକୁ ଦାୟୀ କଲେ କୋଦଳା ଏନ୍ଏସି ଅଧ୍ୟକ୍ଷ। ଅପରାହ୍ନରେ ସାମାନ୍ୟ ବର୍ଷାରେ କୋଦଳା ଏନ୍ଏସିରେ ଚାଲିଥିବା ନବନିର୍ମିତ ଇନଡୋର ଷ୍ଟାଡିୟମ ଭୁଶୁଡ଼ି ପଡ଼ିଲା। ସାମାନ୍ୟ ବର୍ଷାରେ ଇନଡୋର ଷ୍ଟାଡିୟମର କିଛି ଅଂଶ ଭୁଶୁଡ଼ି ଯିବାକୁ ନେଇ ଏବେ ରାଜନୀତି ଜୋର ଧରିଛି। ସୂଚନା ଅନୁସାରେ, ଗତ 16 ଡିସେମ୍ବର 2021ରେ କୋଦଳା ତହସିଲ ପଡ଼ିଆରେ ବହୁମୁଖୀ ଇନଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଉକ୍ତ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ବର୍ତ୍ତମାନ କାମ ଚାଲୁ ରହିଛି। ଠିକାଦାର ଓ ଯନ୍ତ୍ରୀଙ୍କ ମିଳିତ ଭଗତରେ ଚାଲିଥିବା ନିମ୍ନମାନର କାର୍ଯ୍ୟକୁ ନେଇ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କାମ ଠିକ୍ ଚାଲିଥିବା କହିଥିଲେ ଜିଲ୍ଲାପାଳ। କିନ୍ତୁ ଏବେ ସାମାନ୍ୟ ବର୍ଷାରେ ଇନଡୋର ଷ୍ଟାଡିୟମ ଭୁଶୁଡ଼ିବା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 7 କୋଟି ବ୍ୟୟରେ ନିର୍ମାଣାଧୀନ କାର୍ଯ୍ୟ ଏତେ ନିମ୍ନମାନର ଯେ ଆଗକୁ କୋଠା ଭୁଶୁଡ଼ିବା ନେଇ ଆଶଙ୍କା କଲେଣି ଯୁବପିଢ଼ି ଓ ସହରବାସୀ। ଘଟଣାକୁ ନେଇ ବିଜେପି ରାଜ୍ୟ ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ମଧ୍ୟ ତୀବ୍ର ନିନ୍ଦା କରିଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟି ପଦକ୍ଷେପ ନେବାକୁ ଅନୁରୋଧ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଘଟଣାସ୍ଥଳରେ ପରିଦର୍ଶନ କରିବା ପରେ ନିମ୍ନମାନର କାମକୁ ନେଇ ଠିକାଦାରଙ୍କ କର୍ମଚାରୀଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଛି। ବିଜେଡି ସରକାରରେ ଠିକାଦାର ପୋଷଣ ନୀତି ସାଙ୍ଗକୁ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି। କାମ କରୁଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଅଦାଲତରେ ମାମଲା ରୁଜୁ କରିବାକୁ ଅଧ୍ୟକ୍ଷ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।